କଟକ ଏସ୍ସିବି ମେଡିକାଲରୁ ଫେରାର ହୋଇଗଲା ଗ୍ୟାଙ୍ଗଷ୍ଟର ହାଇଦର। କନେଷ୍ଟବଲକୁ ଅଚେତ କରି ସର୍ଜରୀ ୱାର୍ଡରୁ ହୋଇଗଲା ଗାୟବ। କମିଶନରେଟ୍ ପୋଲିସର ସ୍ପେଶାଲ ଅପରେସନ, ବିଭିନ୍ନ ସ୍ଥାନରେ ନାକାବନ୍ଦୀ। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ। କଟକ, ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶାର 7 ଜିଲ୍ଲା ଉପରେ ଫୋକସ୍। ଟ୍ୱିନ୍ ସିଟିରେ କୋଭିଡ ନିୟମ ଯାଞ୍ଚ କଡ଼ାକଡ଼ି। ରାଜ୍ୟରେ ଗୋଟିଏ ଦିନରେ 1374 ନୂଆ ଆକ୍ରାନ୍ତ। ସେପଟେ ପଡ଼ୋଶୀ ରାଜ୍ୟର ସଂକ୍ରମଣକୁ ଦେଖି ସୀମା ସିଲ୍ କଲା ପ୍ରଶାସନ। ସୁନ୍ଦରଗଡ଼, କୋରାପୁଟ, ନବରଙ୍ଗପୁର ସମେତ ଛତିଶଗଡ଼ ସୀମାର ଏକାଧିକ ଜିଲ୍ଲା। ଗଜପତିରେ ଅସମ୍ଭାଳ ଭିଡ଼ ଯୋଗୁଁ ବନ୍ଦ ହେଲା 4ଟି ସିନେମା ହଲ୍। ପ୍ରାୟ 10 ବର୍ଷ ପରେ ପୁଣି ଏମାର ମଠରୁ ଉଦ୍ଧାର ହେଲା ରୂପା ଇଟା। ମଠ ଭିତରେ ଥିବା ଏକ ବନ୍ଦ କୋଠରୀ ଚଟାଣରୁ ବାହାରିଲା 45ଟି ଇଟା। ନୂଆ ଟ୍ରଷ୍ଟକୁ ଦାୟିତ୍ୱ ହସ୍ତାନ୍ତର ପୂର୍ବରୁ ସମ୍ପତ୍ତି ଯାଞ୍ଚ ବେଳେ ରୂପା ଇଟା ଉଦ୍ଧାର। ବିମାନ ଆସିବାରେ ହେଲା ବିଳମ୍ବ, ଯବାନକୁ ଘେରିଗଲେ ମାଓବାଦୀ। କମାଣ୍ଡଙ୍କ ନିଷ୍ପତ୍ତି ନେବାର ଅହେତୁକ ବିଳମ୍ବ ଯୋଗୁଁ ଘଟିଗଲା ଛତିଶଗଡ଼ ବିଜାପୁରର ନରସଂହାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସେଦିନର କରୁଣ କାହାଣୀ କହିଲେ ଯବାନ। ଟିକାର 2ଟି ଡୋଜ୍ ନେବା ପରେ ବି ଯୁବ ଡାକ୍ତରଙ୍କ ଜୀବନ ନେଇଗଲା କରୋନା। ଭୁବନେଶ୍ୱରର ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ ଡାକ୍ତର। ଦେଶରେ ଟିକା ନେଇଥିବା ଶତାଧିକ ଡାକ୍ତରଙ୍କ ଆକ୍ରାନ୍ତ ବଢ଼ାଇଲା ଚିନ୍ତା। ସେପଟେ ନୂଆ ରେକର୍ଡ କଲା ଦୈନିକ ସଂକ୍ରମଣ। ଏବଂ କୁଆଡ଼େ ଗଲା କ୍ୱାରେଣ୍ଟିନ୍ ସେଣ୍ଟର? ବଢୁଛି ସଂକ୍ରମଣ, ଫେରୁଛନ୍ତି ପ୍ରବାସୀ। ହେଲେ କୋଟି କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ସଙ୍ଗରୋଧ କେନ୍ଦ୍ରର ନାହିଁ ଚିହ୍ନବର୍ଣ୍ଣ। ଗଞ୍ଜାମ, କଟକ, ପୁରୀରୁ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଦୁର୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର। କଟକ ଏସ୍ସିବି ମେଡିକାଲର ସର୍ଜରୀ ବିଭାଗରୁ ଫେରାର ହୋଇଯାଇଛି ଦୁର୍ଦାନ୍ତ ଅପରାଧୀ। ତାକୁ ଜଗିବା ପାଇଁ ନିୟୋଜିତ କନେଷ୍ଟବଲକୁ ନିଶା ଦେଇ ମେଡିକାଲ ୱାର୍ଡରୁ ହାଇଦର ଖସିଯାଇଛି। ସୁରକ୍ଷା ଦାୟିତ୍ୱରେ ଥିବା କନେଷ୍ଟବଲକୁ ଅଚେତ ଅବସ୍ଥାରେ ହାଇଦର ଚିକିତ୍ସିତ ହେଉଥିବା ସର୍ଜରୀ ୱାର୍ଡରୁ ଉଦ୍ଧାର କରାଯାଇଛି। ଏବେ ସେ ସଂଜ୍ଞାହୀନ ଥିବାରୁ ଅଧିକ ସୂଚନା ମିଳିପାରିନାହିଁ। ସମ୍ବଲପୁର ଜେଲରେ ଥିବା ସମୟରେ ହାଇଦର ଅସୁସ୍ଥ ହେବାରୁ ପ୍ରଥମେ ବୁର୍ଲା ମେଡିକାଲକୁ ଅଣାଯାଇଥିଲା ଓ ବୁର୍ଲାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହାଇଦର ହସ୍ପିଟାଲରେ ଫେରାର ହେବା ଘଟଣା ପୋଲିସର ନିଦ ହଜାଇ ଦେଇଛି। ତାକୁ ଠାବ କରିବା ପାଇଁ 2 ଜଣ ଏସ୍ପି ଓ କଟକ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ଓ ଯାଜପୁର ଏସ୍ପିଙ୍କ ସମେତ କଟକ ଡିସିପିଙ୍କୁ ହାଇଦରକୁ ଧରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଡ଼ଗାଁରୁ ହାଇଦର ଗିରଫ ପରେ ପ୍ରଥମେ କେନ୍ଦ୍ରାପଡ଼ା ବାରିମୂଳ ଜେଲରେ ରଖାଯାଇଥିଲା। ଏହାପରେ ତାକୁ ଚୌଦ୍ୱାର ଜେଲ, ପରେ ସେଠାରୁ ବଲାଙ୍ଗୀର ଜେଲ ଓ ବଲାଙ୍ଗୀର ଜେଲରୁ ସମ୍ବଲପୁର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଫେରାର ହେବା ପାଇଁ ହାଇଦର ସୁଚିନ୍ତିତ ଯୋଜନା କରି ଚିକିତ୍ସା ପାଇଁ ଆସିଥିବା ଚର୍ଚ୍ଚା ହେଉଛି। ତେବେ ରଶ୍ମି ରଞ୍ଜନ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ଥିଲା ହାଇଦର। ଯେଉଁ ଘଟଣାଟି ହଇଚଇ ସୃଷ୍ଟି କରିଥିଲା ରାଜ୍ୟରେ, ଆଜୀବନ ସଜା ପାଇ ଜେଲରେ ବିତୁଥିଲା ହାଇଦରଙ୍କ ଜୀବନ। ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟରେ ମାହିର ଥିଲା ହାଇଦର। ତେବେ ଗୋଟିଏ ରିକ୍ସା ବାଲା ଥିଲା ହାଇଦର। ରିକ୍ସା ବାଲାରୁ ବିଭିନ୍ନ ଛୋଟ ଛୋଟ ଅପରାଧ କରି ପରେ ଅପରାଧ ସାମ୍ରାଜ୍ୟର ଗୋଟିଏ ବଡ଼ ଡନ୍ ପାଲଟିଥିଲା ହାଇଦର। ତେବେ ପୋଲିସ କର୍ମଚାରୀଙ୍କୁ ଅଚେତ କରି ଫେରାର ହୋଇଛି ହାଇଦର। ତେବେ ୟା ମଧ୍ୟରେ କ'ଣ ରହିଛି କାରଣ, କିପରି ଏ ପ୍ରକାର ଘଟଣା ଘଟିଲା, ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସ୍ସିବି ସର୍ଜରୀ ୱାର୍ଡରୁ ଗାୟବ ହୋଇଯାଇଛି। ତେବେ ହାଇଦରକୁ ଧରିବାକୁ ଆଲର୍ଟରେ ଓଡ଼ିଶା ପୋଲିସ ରହିଛି ଏବଂ ଦାୟିତ୍ୱ ମଧ୍ୟ ଦିଆସରିଲାଣି। ଯାଜପୁର, କେନ୍ଦ୍ରାପଡ଼ା ଏସ୍ପି ଓ କଟକ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ ହାଇଦରକୁ ଧରିବାକୁ ଆରମ୍ଭ ହୋଇଛି ସ୍ପେଶାଲ ଅପରେସନ ଏବଂ ସେ ଅପରେସନରେ ପୋଲିସ ବିଭାଗର ଅନେକ ଜଣକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସବୁ ଛକରେ ନାକାବନ୍ଦୀ କରି ଜୋରଦାର ଯାଞ୍ଚ ଚାଲିଛି ଏବଂ ବୁର୍ଲାରୁ ଆସି ଏସ୍ସିବିରେ ଚିକିତ୍ସିତ ହେଉଥିଲା ହାଇଦର। ତେବେ କିଛି ଷଡ଼ଯନ୍ତ୍ର ରହିଥିଲା କି ଏହା ପଛରେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ବଡ଼ ମେଡିକାଲରୁ ହାଇଦର ଫେରାର ହେବା ପରେ ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନ ଉଠିଛି। ପୋଲିସର କଡ଼ା ସୁରକ୍ଷା ବଳୟକୁ କିପରି ଭେଦ କରିପାରିଲା ହାଇଦର? 10 ଦିନ ହେଲା ଫେରାର ହେବାକୁ ଯୋଜନା କରିଥିଲା ସୂଚନା ମିଳୁଛି। ତେବେ ହାଇଦର ଫେରାର ହେବା ପାଇଁ ସହଯୋଗ କଲା କିଏ, ସେ ପ୍ରକାର ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି। ଗତକାଲି ପର୍ଯ୍ୟନ୍ତ ହାଇଦରର ପୁରା ପରିବାର କଟକରେ ରହିଥିଲେ। ତେବେ କାଲି ସନ୍ଧ୍ୟାରେ ହାଇଦରର ପୁରା ପରିବାର କଟକ ଛାଡ଼ିଥିବାର ମଧ୍ୟ ସୂଚନା ମିଳୁଛି। ତେବେ କୌଣସି ଗୋଟିଏ ଷଡ଼ଯନ୍ତ୍ରର ଗନ୍ଧ ମଧ୍ୟ ବାରି ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି।
ତ ପୋଲିସର ପାରିବା ପଣିଆ ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ବଡ଼ ମେଡିକାଲରୁ ଚମ୍ପଟ ମାରିଥିବା ହାଇଦର ରିକ୍ସା ଚାଳକରୁ କେମିତି ବନିଲା ଗ୍ୟାଙ୍ଗଷ୍ଟର? କ'ଣ ଥିଲା ତାର ଅପରାଧ ପୃଷ୍ଠଭୂମି? ଦେଖନ୍ତୁ ଏହି ରିପୋର୍ଟରେ।
କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର। 90 ଦଶକରେ କେନ୍ଦ୍ରାପଡ଼ାରେ ଆତଙ୍କ ଖେଳାଇଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ। ରିକ୍ସା ଟାଣି ପେଟ ପୋଷୁଥିବା ହାଇଦର ଛୋଟମୋଟ ଚୋରି କରି ଅପରାଧ ଦୁନିଆରେ ପାଦ ଦେଇଥିଲା। ପ୍ରଥମେ ଏକୁଟିଆ କ୍ରାଇମ୍ ଘଟାଇବା ପରେ ସୁଲେମାନ ସହ ମିଶି ଗ୍ୟାଙ୍ଗ ତିଆରି କରିଥିଲା। ଟେଣ୍ଡର ଫିକ୍ସିଂ, ହତ୍ୟା, ରାହାଜାନୀ, ଅପହରଣ କରି ଖେଳାଇ ଦେଇଥିଲା ଆତଙ୍କ। ତେବେ ପରବର୍ତ୍ତୀ ସମୟରେ ସୁଲେମାନ ସହ ବିବାଦ ହୋଇଥିଲା। ସୁଲେମାନର ସହଯୋଗୀମାନେ ତାକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଭାବେ ଆହତ ହୋଇଥିଲା ହାଇଦର। ହସ୍ପିଟାଲରୁ ଫେରିବା ପରେ ପୁଣି ଆରମ୍ଭ କରିଦେଇଥିଲା ଅପରାଧ। ଭୁବନେଶ୍ୱରରେ ସୁଲେମାନର ଭାଇ ଚୁନାକୁ ଗୁଳିମାଡ଼ ଏବଂ ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରକୁ ଅପହରଣ ଓ ହତ୍ୟା ମାମଲାରେ ନାଗପୁରରୁ ଗିରଫ ହୋଇ ଜେଲ୍ ଯାଇଥିଲା ହାଇଦର।
ଅଧିକ ଆଲୋଚନା ପାଇଁ କଟକରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆପଣ ଲଗାତାର ଭାବରେ ସେ ଖବର ମଧ୍ୟ ପ୍ରସାରଣ କରୁଛନ୍ତି, ଏବେ କିଛି ଅପଡେଟ୍ ଆସୁଛି କି? କାରଣ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କୌଣସି ଗୋଟିଏ ଷଡ଼ଯନ୍ତ୍ର ହେଇଥାଇପାରେ ବୋଲି ମଧ୍ୟ କୁହାଯାଉଛି।
ମାନସ, ଦେଖନ୍ତୁ, ବର୍ତ୍ତମାନ କଟକରେ ଟିକେ ପୋଲିସର ଚେକିଂ ଟିକେ କଡ଼ାକଡ଼ି ହୋଇଛି ଏବଂ ବର୍ତ୍ତମାନ ରାସ୍ତାରେ ଟିକେ ଗହଳି ପଡ଼ିଛି, କାହିଁକିନା ବର୍ତ୍ତମାନ ପୋଲିସ ସବୁଆଡ଼େ ନାକାବନ୍ଦୀ କରିଛି। ଏବଂ ବର୍ତ୍ତମାନ ଆମେ ଅଛୁ ଆପଣଙ୍କର କଟକ ଜୋବ୍ରା ଛକରେ, କଟକ ଏସ୍ସିବି ମେଡ଼ିକାଲ ଏଇଠାରୁ ମାତ୍ର 200ରୁ 300 ମିଟର ଦୂରରେ। ତେବେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେଇଯିବା ପରେ ବର୍ତ୍ତମାନ ପୋଲିସ ରାସ୍ତାରେ ନାକାବନ୍ଦୀ ଆରମ୍ଭ କରିଛି। ପ୍ରତି ଗାଡ଼ି ଯେଉଁଥିରେ 3-4 ଜଣ ପାସେଞ୍ଜର ଅଛନ୍ତି ତାକୁ ଯାଞ୍ଚ କରୁଛି। ଯେଉଁମାନେ ମାସ୍କ ପିନ୍ଧିଛନ୍ତି ତାଙ୍କୁ ମାସ୍କ ଖସେଇ ତାଙ୍କ ମୁହଁ ଦେଖାଇବାକୁ କହୁଛି। ତେଣୁ ଗୋଟେ କଥା ମାନସ, ସେଥିରୁ ସ୍ପଷ୍ଟ କି ବର୍ତ୍ତମାନ ଏଇ ଯେଉଁ ବଡ଼ ଗ୍ୟାଙ୍ଗଷ୍ଟର ଜଣକ ଫେରାର ହୋଇଯାଇଛନ୍ତି, ସେ କେଉଁ ପରିସ୍ଥିତିରେ ଫେରାର ହୋଇଛନ୍ତି, କାହିଁ ଫେରାର ହୋଇଛନ୍ତି, ତା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ହେଲେ ପୋଲିସ ବର୍ତ୍ତମାନ ତାର ଚେକିଂ ଆରମ୍ଭ କରିଛି। ତେବେ ମାନସ, ସବୁଠୁ ବଡ଼ କଥା ହେଉଛି କ'ଣ ନା କଟକ ଡିସିପି ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତା ସହ ନେଇଛନ୍ତି ଏବଂ କହିଛନ୍ତି, ଯଦିଓ ଯେଉଁ ସୁରକ୍ଷାକର୍ମୀ ଦାୟିତ୍ୱ ଥିଲେ ଏବଂ ଯଦି ତାଙ୍କ ଅବହେଳା ଯୋଗୁଁ ବି ଗ୍ୟାଙ୍ଗଷ୍ଟର ଜଣକ ଫେରାର ହୋଇଛନ୍ତି, ହେଲେ କମିଶନରେଟ୍ ପୋଲିସ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଇ ସାରିଛି ଏବଂ ଗୋଟେ ସ୍ପେଶାଲ ଅପରେସନ ଆରମ୍ଭ ହୋଇଛି। ମୁଁ ଆଉଥରେ ଆପଣଙ୍କୁ କହିବାକୁ ଚାହିଁବି, କମିଶନରେଟ୍ ପୋଲିସର କଟକ ଡିସିପି ସ୍ପଷ୍ଟ କରିଛନ୍ତି, ଗୋଟିଏ ସ୍ପେଶାଲ ଅପରେସନ ଆରମ୍ଭ ହୋଇଛି ଏବଂ ଏ ଅପରେସନର ଲକ୍ଷ୍ୟ ରହିଛି କି ଗ୍ୟାଙ୍ଗଷ୍ଟର ହାଇଦର ଯେଉଁ ଫେରାର ହୋଇଯାଇଛି ତାକୁ କେତେ ଶୀଘ୍ର ସେମାନେ ଧରିବେ। ଏବଂ ବଛା ବଛା ଅଫିସରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି କି କଟକ ସହର ଯେଉଁ ବିଭିନ୍ନ ଥାନା ରହିଛି ସେଇ ଥାନାରେ ନାକାବନ୍ଦୀ କରିବାକୁ, ଯାଞ୍ଚ କରିବା ପାଇଁ ଆବଶ୍ୟକ ପଡ଼ିଲେ ସିସିଟିଭି ଫୁଟେଜ୍ ମଧ୍ୟ ଯାଞ୍ଚ କରାଯିବ ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ସେହି ସମୟରେ ଡ୍ୟୁଟିରେ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେବେ ଗୋଟିଏ କଥା ମାନସ ସ୍ପଷ୍ଟ ହୋଇସାରିଛି କି ଜଣେ ଯେଉଁ ସୁରକ୍ଷାକର୍ମୀ ଥିଲେ ସେଇ ସୁରକ୍ଷାକର୍ମୀକୁ ନିଶା ଦେଇ ସେ ସେଠାରୁ ଫେରାର ହୋଇଯାଇଛି। କାହିଁକି ନା ବର୍ତ୍ତମାନ ସେଇ ସୁରକ୍ଷାକର୍ମୀ ଜଣକ ଯିଏ କନେଷ୍ଟବଳ ଅଛନ୍ତି ସେ ବର୍ତ୍ତମାନ ଆବନର୍ମାଲ ଷ୍ଟେଜ୍ରେ ଅଛନ୍ତି ଏବଂ ତାଙ୍କ ଯେତେବେଳେ ସେ ହୋସ୍କୁ ଆସିବେ ତାଙ୍କଠାରୁ ଅଧିକ କିଛି ମଧ୍ୟ ତଥ୍ୟ ମିଳିପାରିବ। ତେଣୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଏଇ ନାକାବନ୍ଦୀ ଆରମ୍ଭ କରିଛି। ତେବେ ଯାହା ମାନସ ଗୋଟେ କଥା କହିପାରିବା, ଯଦିଓ ଗ୍ୟାଙ୍ଗଷ୍ଟର ହାଇଦର ଯେହେତୁ ଫେରାର ହୋଇଯାଇଛନ୍ତି, ହେଲେ ବର୍ତ୍ତମାନ ସମୟରେ ଯେ ସେ କଟକରେ ଏଇ ଆଖପାଖ ଅଞ୍ଚଳରେ ଥିବେ ଏକଥା ତ ଅନୁମାନ କରାଯାଇପାରୁନାହିଁ। କାହିଁକିନା ଜଣେ ଗ୍ୟାଙ୍ଗଷ୍ଟର ହାଇଦର ଏବଂ ତାଙ୍କର କେଉଁ ସହଯୋଗୀଙ୍କ ସହାୟତାରେ ସେ ଏଭଳି ଫେରାର ହୋଇଯାଇଛନ୍ତି ଏବଂ ଯଦି ଫେରାର ହୋଇଥିବେ ପୋଲିସ ନଜର ନିହାତି ଭାବେ ସେ ଦୂରକୁ ଯିବା ପାଇଁ ଚେଷ୍ଟା କରିଥିବେ। ତେଣୁ ବର୍ତ୍ତମାନ ସମୟରେ ଯେ ସେ କଟକର ଆଖପାଖରେ ଥିବେ ତାହା ବର୍ତ୍ତମାନ କହିବା ବେଶ ମୁସ୍କିଲ। ହେଲେ ପୋଲିସ କେବଳ ଯେ ଏଇ ନାକାବନ୍ଦୀ ତାହା ନୁହଁ, ଅନ୍ୟାନ୍ୟ ସୂତ୍ରରୁ ମଧ୍ୟ ପୋଲିସ ଖାନତଲାସୀ ଜାରି ରଖିଛି। ଏବଂ ବଡ଼ କଥା ହେଉଛି, ଯେହେତୁ ସେ ଜଣେ ଗ୍ୟାଙ୍ଗଷ୍ଟର, ତାଙ୍କର ଅନେକ ସମୟରେ କଟକରୁ ଅନେକ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ତେଣୁ କଟକର କୌଣସି ସହଯୋଗୀଙ୍କ ସହିତ ଫେରାର ପୂର୍ବରୁ ହାଇଦରଙ୍କର କିଛି କନେକ୍ସନ୍ ରହିଥିଲା କି ନାହିଁ, କିମ୍ବା କୌଣସି ସହଯୋଗୀ ତାଙ୍କର ଯିଏ କଟକରେ ରହୁଛନ୍ତି ସେ ହାଇଦରଙ୍କ ସହିତ ଯୋଗାଯୋଗ ଥିଲେ କି ନାହିଁ, ଏସବୁ ବିଷୟ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ତେଣୁ ନିହାତି ଏବେ ସ୍ପେଶାଲ ଅପରେସନ୍ ଯେଉଁ ଆରମ୍ଭ ହୋଇଛି ଆଜି କଟକରେ, ତାକୁ ଆମେ କହିପାରିବା କି ହାଇଦର ଯେଉଁ ଫେରାର ହୋଇଛନ୍ତି ସେଥିପାଇଁ କଟକ ଡିସିପି ସମସ୍ତଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି ଏବଂ ବଛା ବଛା ପୋଲିସ ଅଫିସରଙ୍କୁ ନେଇ ଯେଉଁ ସ୍ପେଶାଲ ଅପରେସନ୍ ଆରମ୍ଭ ହେଉଛି, ଦେଖାଯାଉ ଫେରାର ହାଇଦରକୁ ଧରିବାରେ ଏହି ସ୍ପେଶାଲ ଅପରେସନ୍ କେତେ ଦୂର ସଫଳ ହେଉଛି। ତେଣୁ ହାଇଦରକୁ ଧରିବା ପାଇଁ ଗୋଟିଏ ପଟେ ସିସିଟିଭି ଯାଞ୍ଚ, ଯେଉଁମାନେ କର୍ମଚାରୀ ଥିଲେ ତାଙ୍କୁ ଅଧିକ ପଚରାଉଚରା ଏବଂ କଟକରେ ହାଇଦରର କୌଣସି ସହଯୋଗୀ ମଝି ମଝିରେ ତାଙ୍କ ପାଖକୁ ଆସେ କି ନ ଆସେ କିମ୍ବା କୌଣସି ଲିଙ୍କରେ ଥିଲା କି ନଥିଲା, ଏସବୁ ବିଷୟରେ ଯାଞ୍ଚ ଏବଂ ଏସବୁ ବାଦ ନାକାବନ୍ଦୀ, ଏ ସବୁଥିରେ ପୋଲିସକୁ କିଛି ଲିଙ୍କ ମିଳୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଏବଂ ଆଉ ଗୋଟେ କଥା ମଧ୍ୟ ମାନସ, ଏଠାରେ ଆମେ ଅନୁମାନ କରିପାରିବା କି ଯଦିଓ ହାଇଦରଙ୍କୁ ଧରିବାରେ ପୋଲିସର ସମୟ ଆହୁରି ଡେରି ହେଉଛି ଏବଂ ପୋଲିସ ତାଙ୍କୁ ଶୀଘ୍ର ଧରିପାରୁନାହିଁ, ଆଶା କରାଯାଇପାରେ ଯେ ଇଏ ଗ୍ୟାଙ୍ଗଷ୍ଟର ଜଣକ ରାଜ୍ୟ ବାହାରକୁ ମଧ୍ୟ ଯାଇପାରନ୍ତି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଭିଜୁଆଲ ମଧ୍ୟ ସିଧାସଳଖ ଆମେ ଦେଖିପାରୁଛୁ ଯେ ପୋଲିସ ତରଫରୁ ସ୍ପେଶାଲ ଭାବରେ ଇନଭେଷ୍ଟିଗେସନ କରାଯାଉଛି ଏବଂ ଦେଖାଯାଉଛି ଯେ କେଉଁ ପରିସ୍ଥିତିରେ ଏମିତି ହେଲା ଆଉ ଏବଂ ମାସ୍କ ସମସ୍ତଙ୍କ ମୁହଁରୁ ଟାଣି ଦେଖାଯାଉଛି କୌଣସି ସ୍ଥାନରେ ହାଇଦର ଲୁଚି ରହିଛି କି।
ତେଣୁ ସେତେବେଳେ ପୋଲିସ ପାଇଁ ଆହୁରି ବଡ଼ ମୁସ୍କିଲ ବଢ଼ିଯିବ କି ଏଇ ଗ୍ୟାଙ୍ଗଷ୍ଟରକୁ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବୟସ 22, କିନ୍ତୁ ତାଙ୍କ କାମ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇଛି। ଯାଜପୁର ଟୋଲକାନୀର ଯୁବ ଇଞ୍ଜିନିୟର ହୃଦାନନ୍ଦ ପୃଷ୍ଟି ନିଜ ଗାଁ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ଏହି ସ୍କୁଲରେ ପଢୁଥିବା ସମସ୍ତ 351 ଜଣ ପିଲାଙ୍କର ଭବିଷ୍ୟତ ଗଢ଼ିବାରେ ବଡ଼ ଭାଇ ଭାବେ ସେ ଦାୟିତ୍ୱ ନେଇ ବେଶ ଖୁସି ଥିବା କହିଛନ୍ତି ହୃଦାନନ୍ଦ। ଏପଟେ ତାଙ୍କର ଏଭଳି କାମକୁ ପ୍ରଶଂସା କରିଛନ୍ତି ରାଜ୍ୟ ସରକାରଙ୍କର ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା।
ନିଜ ଜନ୍ମ ମାଟି ପାଇଁ, ନିଜ ଗାଁ ସ୍କୁଲ ପାଇଁ କିଛି କରିବାର ଇଚ୍ଛା ବାଟ ଦେଖାଇଛି ମୋ ସ୍କୁଲ ଅଭିଯାନ। ମୁଖ୍ୟମନ୍ତ୍ରୀ ଦେଇଥିବା ଆହ୍ୱାନରେ ପ୍ରେରଣା ପାଇଁ ଆଗକୁ ଆସିଛନ୍ତି ଜଣେ ଯୁବ ଇଞ୍ଜିନିୟର। ଯାଜପୁର ଜିଲ୍ଲା ଟୋଲକାନୀର ଝାଡ଼େଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ହୃଦାନନ୍ଦ ପୃଷ୍ଟି। ଏବେ ଏହି ଯୁବ ଇଞ୍ଜିନିୟର ଜଣକ ନିଜେ ପଢ଼ିଥିବା ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ସ୍ଥାନୀୟ ପିଲାଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ଏହାକୁ ବିକଶିତ କରିବାର ମାଧ୍ୟମ ଅଭାବ ରହିଛି। ଏହାକୁ ଦୃଷ୍ଟିରେ ରଖି ହୃଦାନନ୍ଦ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ସବୁଜ ସୁନ୍ଦର ପରିବେଶ, ଆମ ପାଠାଗାର ଓ ସୁପର 30 ବ୍ୟାଚ୍ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ମୋ ସ୍କୁଲ ଅଭିଯାନ ଅଣ୍ଡରରେ ମୁଁ ଫାଷ୍ଟ ମୋ ରିକ୍ୱେଷ୍ଟ ଲେଟର୍ ପଠାଇଥିଲି ମେମ୍ବର ସେକ୍ରେଟାରୀଙ୍କୁ, ଆଣ୍ଡ ସିଏ ମୋ ରିକ୍ୱେଷ୍ଟ ଲେଟର୍କୁ ଆପ୍ରୁଭ୍ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ବି ମୋ ଗାଁ ପାଇଁ, ମୋ ମାଟି ପାଇଁ, ମୋ ଗାଁର ପିଲାମାନଙ୍କ ପାଇଁ କିଛି କରିବାର ମୋ ଛୋଟବେଳୁ ଇଚ୍ଛା ଥିଲା, ଆଣ୍ଡ ଏଇଟା ମୋ ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ବୋଲି ମୁଁ ଭାବିକି ଏ ଅପରଚ୍ୟୁନିଟିକୁ ଗ୍ରାବ୍ କଲି।
ସେ ପାଠପଢ଼ାରେ କେମିତି ଡେଭଲପମେଣ୍ଟ ହେଇପାରିବ, କେମିତି ସ୍ମାର୍ଟ କ୍ଲାସ୍ ୟୁଜ୍ ହେଇପାରିବ, କଟକ ଭୁବନେଶ୍ୱର ଯେମିତି ବ୍ୟବହାର କରାହେଉଛି ସବୁ ସ୍କୁଲମାନଙ୍କରେ, ତାର କେମିତି ଉନ୍ନତି ହେଇପାରିବ, ପିଲାମାନେ କେମିତି ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ, ଏ ଅଞ୍ଚଳ ସେଥିପାଇଁ ଗର୍ବିତ ହେବ। ସେଥିପାଇଁ ସେ ତାଙ୍କର ନିଜେ ଅନୁଭୂତିରୁ ଅଙ୍ଗ ଲିଭେଇକି ତାକୁ ଏଇ ସ୍କୁଲକୁ ପୋଷ୍ୟ ସ୍କୁଲ ଗ୍ରହଣ କଲେ ଏବଂ ମୋ ସ୍କୁଲ ଅଭିଯାନରେ ସାମିଲ ହେଲେ। ବଡ଼ ଖୁସିର କଥା।
ସିଏ ଏଇ ସ୍କୁଲରେ ପାଠ ପଢ଼ିକି ଯାଇଛନ୍ତି ନା, ସିଏ ଏଇ ସ୍କୁଲ ବିଷୟରେ ସବୁ ଜାଣିଛନ୍ତି, କିପରି ପଢ଼ା ହେଉଥିଲା, କାହିଁକି ଏ ସ୍କୁଲ ଉନ୍ନତି କରିପାରୁନି, ସେ ଏଇ ସ୍କୁଲ ବିଷୟରେ ସବୁ ଜାଣିଛନ୍ତି। ସିଏ ସେଥିପାଇଁ ସିଏ ଆଜି ଗୋଟେ ଷ୍ଟେଜ୍ରେ ପହଞ୍ଚି ସାରିଛନ୍ତି। ଯେତେବେଳେ ଉଚ୍ଚ ପଦବୀରେ ପହଞ୍ଚି ସାରିଛନ୍ତି, ସିଏ ଏଇ ସ୍କୁଲର ଉନ୍ନତି କରିବା ପାଇଁ କିଛି ଉନ୍ନତି କରିବା ପାଇଁ କିଛି ପଦକ୍ଷେପ ନେଉଛନ୍ତି।
ମାତ୍ର 22 ବର୍ଷ ବୟସ୍କ ହୃଦାନନ୍ଦଙ୍କ ଏଭଳି କାର୍ଯ୍ୟକୁ ଟ୍ୱିଟ୍ କରି ପ୍ରଶଂସା କରିଛି ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ। ସେ ଏବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ସମସ୍ତ 351 ଜଣ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ନେବା ସହ ସେମାନଙ୍କର ଉନ୍ନତି ପାଇଁ କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ହୃଦାନନ୍ଦଙ୍କ ଏହି କାମକୁ ପ୍ରଶଂସା କରିଛି ମୋ ସ୍କୁଲ। ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ସହ ତାଙ୍କର ଏଭଳି କାମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି କହିଛନ୍ତି ମୋ ସ୍କୁଲ ଅଧ୍ୟକ୍ଷା।
22 ବର୍ଷର ଯୁବକ, ସେ ଯଦି ନିଜ ସ୍କୁଲ ପାଇଁ ଏତେ କାମ କରିପାରିଲେ, ଏତେ କାମ କରିବାର ପ୍ରତିଶ୍ରୁତି ଦେଇପାରିଲେ, ତାହେଲେ ତ ସମସ୍ତେ ମିଶିପାରିବେ, ସମସ୍ତେ ନିଜ ନିଜ ସ୍କୁଲ ସହିତ ଯୋଡ଼ି ହେଇ ମୁଁ ଆଶା କରୁଛି ଯେ ସ୍କୁଲର ବିକାଶ ପାଇଁ ଭଲ କାମ କରିବେ।
ଗଣମାଧ୍ୟମରେ ଅଭାବ ଅସୁବିଧାରେ ଥିବା ଖବର ପ୍ରସାରଣ ହେଲେ ସବୁବେଳେ ଆଗକୁ ବାହାରି ଆସନ୍ତି ଏହି ଯୁବ ଇଞ୍ଜିନିୟର ହୃଦାନନ୍ଦ। ଯାଜପୁରରୁ ପ୍ରକାଶ ରାଉତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଆଜିର ଯଦି କଥା କହିବା, ତେବେ ଆଜି ରାଜ୍ୟରେ 1300 ପାର ହୋଇଛି କରୋନା ସଂକ୍ରମଣ। ଯେତେବେଳେ ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଥିଲା, ସେତେବେଳେ ଚିନ୍ତା ବଢ଼ାଇଥିଲା ପଶ୍ଚିମ ଓଡ଼ିଶାରେ ଥିବା କିଛି ଜିଲ୍ଲା। ଯଦି ପଶ୍ଚିମ ଓଡ଼ିଶାର କଥା କହିବା, ତେବେ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଗଲା ଏବଂ ପଶ୍ଚିମ ଓଡ଼ିଶାରେ କିପରି ଏ ପ୍ରକାର ଘଟଣା ନ ଘଟିବ ସେ ପ୍ରକାର ମଧ୍ୟ ଚିନ୍ତା କରାଗଲା ଏବଂ ପଶ୍ଚିମ ଓଡ଼ିଶାରେ କାହିଁକି ଏତେ ସଂକ୍ରମଣ ବଢ଼ୁଛି ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲା। ଯଦି ଆମେ କହିବା ରାଜ୍ୟରେ ସଂକ୍ରମଣ ସଂଖ୍ୟା, ସୁନ୍ଦରଗଡ଼ ଏବେ ଚିନ୍ତା ବଢ଼ାଇଛି। ତେବେ ସୁନ୍ଦରଗଡ଼ର ସଂଖ୍ୟା ଖୋର୍ଦ୍ଧା ଠାରୁ ମଧ୍ୟ ଅଧିକ ଥିବା ସାଧାରଣରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କ'ଣ ପାଇଁ ସୁନ୍ଦରଗଡ଼ରେ ଏତେ ସଂଖ୍ୟା ବଢ଼ୁଛି। ତେବେ ବିଭିନ୍ନ ପ୍ରକାର କାରଣ ରହିଛି ସୁନ୍ଦରଗଡ଼ରେ ସଂଖ୍ୟା ବଢ଼ିବାର। ଯଦି ଆମେ ପଶ୍ଚିମ ଓଡ଼ିଶାର କଥା କହିବା, ନୂଆପଡ଼ା କୁହନ୍ତୁ ଯେ ଏବଂ ଅନ୍ୟ ସମସ୍ତ ମଧ୍ୟ ତଥ୍ୟ ଉପରେ ନଜର ପକାଇବା ଯେ ସୁନ୍ଦରଗଡ଼ରେ କାହିଁକି ଅଧିକ ସଂକ୍ରମଣ ବଢ଼ୁଛି। ଏବଂ ପ୍ରଥମେ ଆମେ ଯେଉଁ ତଥ୍ୟଟି ଆପଣଙ୍କୁ ଦେବାକୁ ଚାହିଁବୁ ଯେ ସୁନ୍ଦରଗଡ଼ର ଯଦି ଆମେ କଥା କହିବା, ସୁନ୍ଦରଗଡ଼ ଦୁଇଟି ରାଜ୍ୟ ସହିତ ଲାଗିକିରି ରହିଛି। ଗୋଟିଏ ହେଉଛି ଛତିଶଗଡ଼ ଏବଂ ଆଉ ଗୋଟିଏ ହେଉଛି ଝାଡ଼ଖଣ୍ଡ। ଆମେ ପ୍ରଥମେ ଜାଣିବା ଯେ ସୁନ୍ଦରଗଡ଼ରେ କାହିଁକି ହେଉଛି ଅଧିକ ସଂକ୍ରମଣ।
ପ୍ରଥମେ ସୁନ୍ଦରଗଡ଼ରେ ତିନୋଟି ସବ୍ ଡିଭିଜନ ରହିଛି। ପ୍ରଥମେ ହେଉଛି ସୁନ୍ଦରଗଡ଼ ସବ୍ ଡିଭିଜନ, ଦ୍ୱିତୀୟଟି ହେଉଛି ପାନପୋଷ ସବ୍ ଡିଭିଜନ ଏବଂ ତୃତୀୟଟି ହେଉଛି ବଣେଇ ସବ୍ ଡିଭିଜନ। ଯଦି ସୁନ୍ଦରଗଡ଼ ସବ୍ ଡିଭିଜନର କଥା କହିବା, ତେବେ ବାଲିଶଙ୍କରା, ଲେଫ୍ରିପଡ଼ା ଏବଂ ହେମଗିରି ଯେଉଁ ତିନୋଟି ବ୍ଲକ ରହିଛି, ତାହା ଛତିଶଗଡ଼ ସୀମାର ରାୟଗଡ଼ ଏବଂ ଜଶପୁର ସହିତ ଲାଗିକିରି ରହିଛି। ଏବଂ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି ଯେ ଛତିଶଗଡ଼ ସୀମାରେ ଥିବା ଏଇ ଦୁଇଟି ଜାଗାରୁ ସବୁଦିନ ସକାଳୁ ପ୍ରତିଦିନ ସୁନ୍ଦରଗଡ଼ ସବ୍ ଡିଭିଜନର ଏଇ ତିନୋଟି ସ୍ଥାନକୁ ଆସିଥାନ୍ତି ସାଧାରଣ ଲୋକେ, ଖାଇବା ପିଇବା, ପନିପରିବା ଏବଂ ସମସ୍ତ ଜିନିଷ ଉପରେ ନିର୍ଭର କରିଥାନ୍ତି। ଏବଂ ସୁନ୍ଦରଗଡ଼ ସବ୍ ଡିଭିଜନର ଏଇ ସବୁ ସ୍ଥାନ ଗୁଡ଼ିକ ଛତିଶଗଡ଼ରୁ ହୋଲସେଲିଂ ଜିନିଷ ମଗେଇଥାନ୍ତି। ତେବେ ସେପ୍ଟେମ୍ବର ପରେ ଯେତେବେଳେ କରୋନା ସଂକ୍ରମଣ ଟିକେ କମି ଯାଇଥିଲା, ସେହି ସମୟରେ ଏଇ ଦୁଇ ସ୍ଥାନ ମଧ୍ୟରେ ସାଧାରଣ ଲୋକମାନଙ୍କର ଯିବା ଆସିବା ବଢ଼ିଥିଲା। ତାର ହେଉଛି ଗୋଟିଏ କାରଣ। ଯଦି ଦ୍ୱିତୀୟ କଥା ଆମେ କହିବା, ଯାହା ଆମେ ପୂର୍ବରୁ ଦେଖୁଥିଲୁ ଯେ ସୁନ୍ଦରଗଡ଼ ସବ୍ ଡିଭିଜନ ଆଉ ଛତିଶଗଡ଼ ସୀମା ଭିତରେ ଯେଉଁ ପ୍ରକାରର ଚିନ୍ତା ବଢ଼ିଛି, ଦ୍ୱିତୀୟ ସବ୍ ଡିଭିଜନ କଥା ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯାହାକି ପାନପୋଷ ସବ୍ ଡିଭିଜନ ଅଟେ। ପାନପୋଷ ସବ୍ ଡିଭିଜନର ଯେଉଁ ଗାଁ ଗୁଡ଼ିକ ରହିଛି, ସବଡ଼େ ଗାଁ, ବଡ଼ଗାଁ, ଉତ୍ତରା, ରାଜଗାଙ୍ଗପୁର, ବିଶ୍ରା ଏବଂ କୋଇଡ଼ା, ଏହା ଛତିଶଗଡ଼ ନୁହେଁ, ଝାଡ଼ଖଣ୍ଡ ସୀମା ସହିତ ଲାଗିକିରି ରହିଛି। ପ୍ରଥମରୁ କୁହାଯାଉଥିଲା ଯେ ଛତିଶଗଡ଼ ହିଁ ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛି, କିନ୍ତୁ ଯଦି ପାନପୋଷ ସବ୍ ଡିଭିଜନର କଥା କହିବା, ଏଇ ଯେଉଁ ଗାଁ ଗୁଡ଼ିକର ନାଁ ମୁଁ ନେଉଥିଲି ତାହା ଝାଡ଼ଖଣ୍ଡ ସୀମା ମଧ୍ୟରେ ଲାଗିକିରି ରହିଛି। ଏବଂ ଝାଡ଼ଖଣ୍ଡ ସୀମା ଏବଂ ପାନପୋଷ ସବ୍ ଡିଭିଜନର ଏଇ ଯେଉଁ ସବୁ ଗାଁ ରହିଛି, ସେମାନଙ୍କ ମଧ୍ୟରେ ସାଧାରଣ ଭାବରେ ପ୍ରତିଦିନ ଚଳପ୍ରଚଳ ଚାଲିଥାଏ ଏବଂ ସାଧାରଣ ଲୋକମାନେ ଏଠାରୁ ସେଠାକୁ ଯାଇଥାନ୍ତି। ସେଇଥିପାଇଁ ସୀମା ସିଲ୍ର ମଧ୍ୟ ଆବଶ୍ୟକତା ପଡ଼ିଲା। ଏହା ଦ୍ୱିତୀୟ କାରଣ ରହିଛି। ଏହା ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆପଣଙ୍କୁ ମୁଁ ପୂର୍ବରୁ ଦେଖେଇଲି ଯେ କିପରି ଗୋଟିଏ ସବ୍ ଡିଭିଜନ ଛତିଶଗଡ଼ ସହିତ ଲାଗିଛି ଏବଂ ଆଉ ଗୋଟିଏ ସବ୍ ଡିଭିଜନ ଝାଡ଼ଖଣ୍ଡ ସୀମା ପର୍ଯ୍ୟନ୍ତ ଲାଗିଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଯେଉଁ ପାଞ୍ଚଟି କାରଣ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି, ସେମାନଙ୍କ ମଧ୍ୟରୁ ଆଉ ଗୋଟିଏ କାରଣ ହେଉଛି ରାଉରକେଲାରୁ ସବୁଠାରୁ ଅଧିକ ବସ୍ ଉତ୍ତରପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡକୁ ଯାଇଛି ଏବଂ ଯାଏ ମଧ୍ୟ। ଏବଂ ସେପ୍ଟେମ୍ବର ପରେ ପ୍ରତିଦିନ ଏଇ ବସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। ସାଧାରଣ ଲୋକମାନେ ବସ୍ରୁ ବାହାରି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଯାଇଥିଲେ ଏବଂ ଝାଡ଼ଖଣ୍ଡ, ବିହାର ଏବଂ ଉତ୍ତରପ୍ରଦେଶରୁ ରାଉରକେଲାକୁ ଆସିଥିଲେ। ଏବଂ ପ୍ଲାଣ୍ଟ ସିଟି ହେଇଥିବାରୁ କୁହାଯାଉଛି ଅନେକ ଲୋକ ଉତ୍ତରପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡର ସେଠାରେ ଚାକିରି କରିଥାନ୍ତି ଏବଂ ସେଠାରେ ଚାକିରି କରି ସେମାନେ ନିର୍ଭର ମଧ୍ୟ କରିଥାନ୍ତି। ତେବେ ରାଜ୍ୟ ବାହାରକୁ ଅନେକ ଭାବରେ ଗାଡ଼ି ଚଳପ୍ରଚଳ ହୋଇଥିଲା। ଆଉ ଯେଉଁ ଦୁଇଟି ତଥ୍ୟ ସାମ୍ନାକୁ ଆସୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ତଥ୍ୟ ପରେ ଯେ ସେପ୍ଟେମ୍ବର 2020 ପରେ ପ୍ରଶାସନିକ ଉଦାସୀନତା, ସାଧାରଣ ଲୋକଙ୍କର ସଚେତନତା ଅଭାବ, ଏ ଦୁଇଟି କାରଣ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଯେତେବେଳେ ରାଜ୍ୟରେ କରୋନା ସଂକ୍ରମଣ ଟିକିଏ କମିଗଲା, ସେହି ସମୟରେ କୁହାଯାଉଛି ଯେ ସୁନ୍ଦରଗଡ଼ରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରୁ ଉଦାସୀନତା ଦେଖାଯାଇଥିଲା, ମାସ୍କ ଚେକିଂ ହେଇନଥିଲା, ସାନିଟାଇଜେସନର କୌଣସି ପ୍ରକାରର କଥା ଦେଖିବାକୁ ମିଳିନଥିଲା, ଭିଡ଼ ଦେଖିବାକୁ ମିଳିଥିଲା, ସାମାଜିକ ଦୂରତା ଲୋକମାନେ ମାନୁନଥିଲେ ଏବଂ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉନଥିଲା। ଏବଂ ଯେଉଁଟା ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସାଧାରଣ ଲୋକଙ୍କର ସଚେତନତାର ଅଭାବ। ହଠାତ୍ ଯେତେବେଳେ କରୋନା ସଂକ୍ରମଣ ରାଜ୍ୟରେ କମିଯାଇଥିଲା, ସାଧାରଣ ଲୋକମାନେ ଭାବିଥିଲେ ଯେ କରୋନା ସଂକ୍ରମଣ ଆଉ ନାହିଁ ଏବଂ ପ୍ରତ୍ୟେକ ପ୍ରକାର କାର୍ଯ୍ୟ ସେମାନେ କରୁଥିଲେ ଏବଂ ସବୁ କାର୍ଯ୍ୟ କରିବା ପରେ ମଧ୍ୟ ସେମାନେ କରୋନା କଟକଣାକୁ ନ ମାନୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଆମେ ସିଧାସଳଖ ଯିବା ସୁନ୍ଦରଗଡ଼, ଯେଉଁଠାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆମେ ଯେଉଁ ପାଞ୍ଚଟି କାରଣ ଉପରେ ଫୋକସ୍ କରୁଥିଲୁ ଯେ କାହିଁକି ସୁନ୍ଦରଗଡ଼ରେ ସଂଖ୍ୟା ଏତେ ବଢ଼ି ବଢ଼ି ଚାଲିଛି, ଏବେ ସଂଖ୍ୟା ବଢ଼ିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କେଉଁ ପ୍ରକାରର ପଦକ୍ଷେପ ନିଆଯାଉଛି ଯେମିତି ସୁନ୍ଦରଗଡ଼ରେ ସଂକ୍ରମଣ ରୋକାଯାଇପାରିବ? ଦେବାଶିଷ।
ନିଶ୍ଚିତ ଭାବରେ ମାନସ, ଦେଖନ୍ତୁ, ଯେଭଳି ଭାବରେ ସୁନ୍ଦରଗଡ଼ର ସଂକ୍ରମଣ କଥା କହିବା, ଯେତେବେଳେ କି ମାର୍ଚ୍ଚ ମାସ ଶେଷ ସୁଦ୍ଧା 2 ଅଙ୍କ ଛୁଇଁ ନଥିଲା ଏ ସଂଖ୍ୟା, ଧୀରେ ଧୀରେ ଏଇ ଯେତେବେଳେ ଏପ୍ରିଲ ମାସ 8 ତାରିଖ ପରେ ପ୍ରଥମେ 3 ଅଙ୍କ ଛୁଇଁଲା ଏବଂ ତାପରେ 224 9 ତାରିଖ ଏବଂ 10 ତାରିଖ ଆଜି 355 ସଂଖ୍ୟା ଛୁଇଁଛି। ତ ନିଶ୍ଚିତ ଭାବରେ ଆମେ ଯୋଉ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାପାଳଙ୍କର ଗୋଟିଏ ହିଁ କଥା କହିବାର ଅଛି, ଟେଷ୍ଟିଂ ବଢିଛି ଏବଂ ଏହା ସହିତ ଯୋଉ ସଂକ୍ରମଣ ସଂଖ୍ୟା ମଧ୍ୟ ନିହାତି ଭାବରେ ବଢିଛି। ତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯୋଉ ପଦକ୍ଷେପ ଗ୍ରହଣ କରିଛି, ସାମାଜିକ ଦୂରତାକୁ ଏଠି ଗୁରୁତ୍ୱ ଦିଆଯାଉଛି ଏବଂ ମାସ୍କ ସହିତ ସ୍ପେଶାଲ ଡ୍ରାଇଭ ମଧ୍ୟ ଜାରି କରାଯାଇଛି ଏବଂ ଛତିଶଗଡ଼ ଯୋଉ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, ନାଇଟ୍ କର୍ଫ୍ୟୁକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଏସ୍ଆରସିଙ୍କର ଯୋଉ ଗାଇଡଲାଇନ ରହିଛି, ଏସ୍ଆରସି ଗାଇଡଲାଇନ ଅନୁସାରେ ଏ ଯାହା ଯଦି ଆମେ କହିବା ଛତିଶଗଡ଼ ସୀମାରେ ବର୍ତ୍ତମାନ ଚେକିଂକୁ ଜୋରଦାର କରାଯାଇଛି ଏବଂ ଯେଉଁମାନଙ୍କ RT-PCR negative report ନାହିଁ ସେମାନଙ୍କୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଜଣେ ଯଦି ସେମିତି ହିସାବରେ ଯଦି ସୁନ୍ଦରଗଡ଼କୁ ଆସିବାକୁ ଚାହିଁଲେ ତାଙ୍କୁ କ୍ୱାରେଣ୍ଟାଇନରେ, କ୍ଲଷ୍ଟର କ୍ୱାରେଣ୍ଟାଇନରେ ରଖାଯାଉଛି। ଏଭଳି ତମାମ ଯାହା ବର୍ତ୍ତମାନ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ, କାହିଁକିନା ଅହେତୁକ ଭାବରେ ଯୋଉ ସଂଖ୍ୟା ବଢି ଚାଲିଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଏଇ ଜିଲ୍ଲା ପ୍ରଶାସନ ତମାମ ବ୍ୟବସ୍ଥା ଗ୍ରହଣ କରିଛି। ଆଉ ଯଦି ଆଉ ଗୋଟେ କଥା କହିବା ତ ଯୋଉ ସୀମା ରହିଛି, ଝାଡ଼ଖଣ୍ଡ କଥା କୁହନ୍ତୁ କି ଛତିଶଗଡ଼ କଥା କୁହନ୍ତୁ, ସେମାନେ ହିଁ ଚିନ୍ତା ବଢାଉଛନ୍ତି। ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ଯଶପୁର ଏବଂ ରାୟଗଡ଼ ଏବଂ ସିମଡେଗା, ଏଇ ତିନୋଟି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଦୁଇଟି ରାଜ୍ୟ ସହିତ ସୁନ୍ଦରଗଡ଼ର ସବୁବେଳେ ସମ୍ପର୍କ ରହିଛି ଆଉ ଏଇଠୁ ହିଁ ସଂକ୍ରମଣ ବଢିଥିଲା। କେବଳ ଗୋଟେ ହିଁ କଥା ମାନସ, ଆମେ ଏଠି କହିପାରିବା, ଯେତେବେଳେ ସେପ୍ଟେମ୍ବର ମାସରେ ଯେତେବେଳେ ସଂକ୍ରମଣର ସଂଖ୍ୟା କମି ଯାଇଥିଲା ସେତେବେଳେ ଲୋକେ ସଚେତନତା ଭୁଲି ଯାଇଥିଲେ, ଲୋକେ ମାସ୍କ ଭୁଲି ଯାଇଥିଲେ, ସାମାଜିକ ଦୂରତା ଭୁଲି ଯାଇଥିଲେ। ଆଉ ହଠାତ୍ ଯେତେବେଳେ ଏଇ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ସଂଖ୍ୟା ବଢି ଚାଲିଲା ସେତେବେଳେ ହିଁ ପୁଣି ଏଠି ସଂକ୍ରମଣ ବଢି ଚାଲିଲା ସୁନ୍ଦରଗଡ଼ରେ। ଆଉ ଆଜି ଯାହା ରାଜ୍ୟରେ 1 ନମ୍ବର।
ନିହାତି ଭାବରେ ଦେବାଶିଷ, ଆପଣ ଯେଉଁ ପ୍ରକାର ସୂଚନା ମଧ୍ୟ ଦେଉଛନ୍ତି, ଆମେ ଏବଂ ଦେଖାଉଥିଲୁ ଯେ କିପରି ସୁନ୍ଦରଗଡ଼ରେ ସଂଖ୍ୟା କମ୍ ଥିଲା, କିନ୍ତୁ ପ୍ରଶାସନିକ ଉଦାସୀନତା ଏବଂ ସାଧାରଣ ଲୋକଙ୍କର ସଚେତନତାର ଅଭାବ ଯୋଗୁଁ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।